57 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। ବାଘମାରୀ ବ୍ରିଜରେ ଅଟୋକୁ ଚାପିଦେଲା ହାଇୱା। ଦୁର୍ଘଟଣାରେ ଅଟୋ ଡ୍ରାଇଭର ଏବଂ 3 ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଘମାରୀ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାର 57 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଦୁର୍ଘଟଣା। ବାଘମାରୀ ବ୍ରିଜରେ ଅଟୋକୁ ଚାପିଦେଲା ହାଇୱା। ଦୁର୍ଘଟଣାରେ ଅଟୋ ଡ୍ରାଇଭର ଏବଂ 3 ଯାତ୍ରୀ ଆହତ ହୋଇଛନ୍ତି। ଏ ଘଟଣା ଘଟିଛି ବାଘମାରୀ ବ୍ରିଜରେ ଖୋର୍ଦ୍ଧାର 57 ନମ୍ବର ଜାତୀୟ ରାଜପଥ ଉପରେ ଏବଂ ଯେଉଁପରି ଭାବରେ ଅଟୋକୁ ହାଇୱାଟି ଚିପି ଦେଇଥିଲା, ଆପଣ ସିଧାସଳଖ ତାର ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ଅଟୋକୁ ହାଇୱା ଚାପିଦେଲା ଏବଂ ଦୁର୍ଘଟଣାରେ ଅଟୋ ଡ୍ରାଇଭର ଏବଂ 3 ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଘମାରୀ ପୋଲିସ ଅଧିକ ତଦନ୍ତ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ବାଘମାରୀ ବ୍ରିଜରେ ଅଟୋକୁ ଚାପିଦେଲା ହାଇୱା ଏବଂ ସେଥିରେ ଅଟୋ ଡ୍ରାଇଭର ଏବଂ 3 ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ଅଟୋକୁ ବାହାର କରିବାକୁ ଚେଷ୍ଟା କରାଯାଉଛି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଖୋର୍ଦ୍ଧାର 57 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଦୁର୍ଘଟଣା। ଏକ୍ସକ୍ଲୁସିଭ ଫୁଟେଜ, ବାଘମାରୀ ବ୍ରିଜରେ ଅଟୋକୁ ଚାପି ଦେଇଥିଲା ହାଇୱା। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇକି ଅଧିକ ଅନୁସନ୍ଧାନ ଜାରି ରହିଛି। ଦୁର୍ଘଟଣା ପରେ ଟ୍ରାଫିକ ଜାମ୍ର ଏ ଦୃଶ୍ୟ ଦେଖନ୍ତୁ, ଗାଡ଼ିଗୁଡ଼ିକ ରାସ୍ତାରେ ଅଟକି ରହିଛି। ଯେହେତୁ ରାସ୍ତାରେ ଯେଉଁ ଗାଡ଼ି ଚାପି ହୋଇଯାଇଥିଲା, ଅଟୋଟି ଯେଉଁ ଚାପି ହୋଇଯାଇଥିଲା ହାଇୱାରେ, ତାକୁ କାଢ଼ିଲା ପରେ ହିଁ, ଗାଡ଼ିକୁ ବାହାର କଲା ପରେ ହିଁ ଯାତ୍ରୀମାନେ ଯାତାୟାତ କରିପାରିବେ ସେ ରାସ୍ତାରେ। ସେଥିପାଇଁ ବର୍ତ୍ତମାନ ପ୍ରଶାସନକୁ ଅପେକ୍ଷା କରାଯାଇଛି ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ତାର ଦେଖୁଛନ୍ତି। ଦୁର୍ଘଟଣାରେ ଅଟୋ ଡ୍ରାଇଭର ଏବଂ 3 ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଘମାରୀ ପୋଲିସ ଅଧିକ ତଦନ୍ତ କରୁଛି। ଅଟୋକୁ ଚାପିଦେଲା ହାଇୱା, ଯେଉଁଥିରେ 3 ଜଣ ଯାତ୍ରୀ ଏବଂ ଅଟୋ ଡ୍ରାଇଭର ଏମିତି 4 ଜଣ ଆହତ ହେବାର ଖବର ଆସୁଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧାର 57 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଦୁର୍ଘଟଣା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, କେମିତି ଏମିତି ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇକି ଅଧିକ ଅନୁଧ୍ୟାନ ବର୍ତ୍ତମାନ ପୋଲିସ କରୁଛି ଏବଂ ଘଟଣାସ୍ଥଳରେ ବାଘମାରୀ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ କରୁଛି। ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳୁଛି, କାହିଁକିନା ସେମାନେ ଦୀର୍ଘ ସମୟ ଧରି ରାସ୍ତାରେ ଅପେକ୍ଷା କରି ରହିଛନ୍ତି। ରାସ୍ତାରେ ଟ୍ରାଫିକ ଜାମ୍ ସ୍ଥିତି ମଧ୍ୟ ସାମ୍ନାକୁ ଆସିଲାଣି। ବାଘମାରୀ ବ୍ରିଜରେ ଅଟୋକୁ ଚାପିଦେଲା ହାଇୱା ଏବଂ ତାପରେ ଦୁର୍ଘଟଣାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଅଟୋ ଡ୍ରାଇଭର ଏବଂ 3 ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି। ସହଯୋଗୀ ସନ୍ତୋଷ ବାରିକ ଅଛନ୍ତି ଆମ ଫୋନ ଲାଇନରେ। ସନ୍ତୋଷ, ବର୍ତ୍ତମାନ ଅପଡେଟ୍ କୁହନ୍ତୁ, କଣ କେମିତି ବର୍ତ୍ତମାନ ଯାତାୟାତ ସୁଗମ ହେଲାଣି କି ନାହିଁ ଏବଂ ଅନ୍ୟପକ୍ଷରେ ଦୁର୍ଘଟଣା ଘଟିଲା କେମିତି?
ନିହାତି ଦେଖନ୍ତୁ, ରାସ୍ତାଟି ଯେହେତୁ ବାଘମାରୀ ସାରୁଅ ଠାରୁ ବାଘମାରୀ ପର୍ଯ୍ୟନ୍ତ ଯୋଉ ରାସ୍ତା ଅଣଓସାରିଆ ହୋଇ ରହିଛି, ଯୋଉ ବ୍ରିଜଟି ରହିଛି ବ୍ରିଜଟି ମଧ୍ୟ ଛୋଟ ରହିଛି ଏବଂ ଯେତେବେଳେ ହାଇୱାଟି କୁ ଓଭରଟେକ୍ କରିବା ପାଇଁ ଅଟୋଟି ଚେଷ୍ଟା କରୁଛି, ସେଇ ସମୟରେ ହାଇୱା ଏବଂ ଅଟୋ ବ୍ରିଜ ମଧ୍ୟରେ ଚାପି ହୋଇଯାଇଥିଲା, ଯାହାଫଳରେ ଡ୍ରାଇଭର ଜଣକ ତା ଭିତରେ ଫସି ରହିଯାଇଥିଲେ ଅଟୋ ଭିତରେ ଏବଂ ବେଗୁନିଆର ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ କଟରେ କାଟିବା ପରେ ଡ୍ରାଇଭର ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ କାହାରି କୌଣସି ଜୀବନ ହାନି ହୋଇନାହିଁ। କିନ୍ତୁ ଉଭୟ ପାର୍ଶ୍ୱରେ ଗାଡି ମଟର ପ୍ରାୟ 2 ଘଣ୍ଟା ଧରି ଅଟକି ରହିଥିଲା ଏବଂ ଟ୍ରାଫିକ ଜାମର ସମସ୍ୟାରେ ସମସ୍ତେ ସମ୍ମୁଖୀନ ହୋଇଥିଲେ। କିନ୍ତୁ ଏଠି ଗୋଟିଏ କଥା ହଉଛି, 57 ନମ୍ବର ଜାତୀୟ ରାଜପଥ ଯେହେତୁ ଅଣଓସାରିଆ ରହିଛି, ସେଥିପାଇଁ ପ୍ରତିଦିନ ଏଇ ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ଆଜି ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିଥିଲା। ଅଳ୍ପକେ ବର୍ତ୍ତି ଯାଇଛି 4ଟି ଜୀବନ ଏବଂ ହାଇୱା ଭିତରେ ଏବଂ ଯୋଉ ଡିଭାଇଡର ରହିଛି ବ୍ରିଜର, ସେ ମଝିରେ ଅଟୋଟି ଚିପି ହେଇଯାଇଥିଲା। ଏବଂ ଏ ଘଟଣା ପରେ ପୋଲିସ ପହଞ୍ଚିଥିଲା ଏବଂ ପ୍ରଶାସନର କ୍ରେନ୍ ଲଗାଯାଇ ସମ୍ପୂର୍ଣ୍ଣ ଭାବରେ ଏ ଅଟୋକୁ କଢାଯାଇଥିଲା। ସୁରକ୍ଷିତ ଭାବରେ 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଟ୍ରାଫିକ ଜାମ୍ ମଧ୍ୟ ସୁରକ୍ଷିତ ସୁବିଧା ହୋଇଥିଲା, ଯାତାୟାତ ସ୍ୱାଭାବିକ ହୋଇଥିଲା। କିନ୍ତୁ ପ୍ରତିଦିନ ଏଇ ରାସ୍ତାରେ ଦୁର୍ଘଟଣା ଘଟୁଛି, ଜୀବନ ହାନି ମଧ୍ୟ ହେଉଛି। ବନ୍ଦିତା,
ନିହାତି ଭାବରେ ସେଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବି ରହୁଛି, ଯେହେତୁ ସଂକୀର୍ଣ୍ଣ ରାସ୍ତା ଏବଂ ବାରମ୍ବାର ଦୁର୍ଘଟଣା ଘଟୁଛି, ସେଠାରେ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଉ ନାହିଁ କିପରି ବଡ଼ ଭାରିଯାନ ସେ ରାସ୍ତାରେ ଚଳାଚଳ ନ କରିବ, ସେଥିପାଇଁ ଲୋକମାନେ ଦାବି କରୁଛନ୍ତି। କିନ୍ତୁ ସଂକୀର୍ଣ୍ଣ ରାସ୍ତା ଏବଂ ଯାହାଫଳରେ ଏମିତି ଗୋଟିଏ ଗୋଟିଏ ଦୁର୍ଘଟଣା ଘଟୁଛି ଏବଂ ସାଧାରଣ ଯାତ୍ରୀ ସେ ରାସ୍ତାରେ ଚଳାଚଳ ପାଇଁ ଅସୁବିଧା ଭୋଗ କରୁଛନ୍ତି। ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ।